ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି କହିଛନ୍ତି ଅପରାଜିତା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ସମସ୍ତ ପ୍ରକାର ସହାୟତା ମୁଖ୍ୟମନ୍ତ୍ରୀ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀ ଜିତିକି ଆସିଛନ୍ତି, ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇବାକୁ ଯାଇଥିଲି। ଆଉ ତା ଛଡ଼ା ତାଙ୍କୁ ଜଣେଇଛି ଯେ ସାଂସଦ ଭୁବନେଶ୍ୱର ହିସାବରେ ଯେଉଁ ପ୍ରକାରର ସାହାଯ୍ୟ ଓ ସହଯୋଗ ରାଜ୍ୟ ସରକାରକୁ ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ କରାଯିବା କଥା, ନିଶ୍ଚିତ ଭାବରେ ମୁଁ କରିବି, ସବୁ ପ୍ରକାର ସହଯୋଗ ଯୋଗାଇବି। ଆଉ ସୁନ୍ଦର ଆଲୋଚନା ହେଲା ଆଉ ତାଙ୍କୁ ଏସ୍ୟୁରାନ୍ସ ଦେଲି, ପ୍ରତିଶ୍ରୁତି ଦେଲି ଯେ ଯେଉଁ ପ୍ରକାର ସହଯୋଗ ହେବ, ଯେଉଁ ପ୍ରକାର ସପୋର୍ଟ ଦରକାର, ସେଇଟା ସେଣ୍ଟର ତରଫରୁ ଏମ୍ପି ହିସାବରେ, ଏମ୍ପି ଭୁବନେଶ୍ୱର ହିସାବରେ ମୁଁ ନିଶ୍ଚିତ ଭାବରେ ଦେବି।